ଆମେ ଅମ୍ଳ କ୍ଷାରକ ଲବଣ ପାଠର ଉପରେ ପଢ଼ିବା, କିନ୍ତୁ ଆଜି ଦିବସରେ ଆମେ ପଢ଼ିବା ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକ କ'ଣ କରନ୍ତି। ଯେତେବେଳେ ଆମେ ଅମ୍ଳରେ କିଛି ଜଳ ବା ପାଣି ମିଶାଉଛୁ, ସେତେବେଳେ କ'ଣ ହେଉଛି? ଅମ୍ଳରେ ଯଦି ଜଳ ବା ପାଣି ମିଶାଇଲୁ ଆମେ, କ'ଣ ହେଇପାରିବ? ଅମ୍ଳ ଜଳରେ ମିଶିଲେ କ'ଣ ସୃଷ୍ଟି କରେ? ଅମ୍ଳ ଗୋଟେ ଉଦାହରଣ ନେଉ, ହାଇଡ୍ରୋକ୍ଲୋରିକ୍ ଏସିଡ୍। ଏଇଟା ହେଲା ହାଇଡ୍ରୋକ୍ଲୋରିକ୍ ଅମ୍ଳ। ଏଇ ହାଇଡ୍ରୋକ୍ଲୋରିକ୍ ଅମ୍ଳରେ କ'ଣ ଅଛି? ଏଚ୍ ଅଛି ଆଉ କ୍ଲୋରିନ୍ ଅଛି, ହାଇଡ୍ରୋଜେନ୍ ଅଛି, କ୍ଲୋରିନ୍ ଅଛି। ଏମାନେ କ'ଣ କରନ୍ତି? ଜଳ ସଂସ୍ପର୍ଶରେ ଆସିଲେ ସେମାନେ ହାଇଡ୍ରୋଜେନ୍ ଆୟନ ସୃଷ୍ଟି ହୁଏ, କ୍ଲୋରିନ୍ ଆୟନ। ଏଇଟା ହେଲା ହାଇଡ୍ରୋଜେନ୍ ଆୟନ। ତ ହାଇଡ୍ରୋଜେନ୍ ଆୟନ ସୃଷ୍ଟି ହେବ, ଆଉ ଗୋଟେ ହେଲା କ୍ଲୋରିନ୍ ଆୟନ ସୃଷ୍ଟି ହେବ। ତ ଏଇ ଯେଉଁ ହାଇଡ୍ରୋଜେନ୍ ଆୟନ ହେଲା, ଇଏ ଏକାକୀ ରହିପାରେ ନାହିଁ, ସେଥିଲାଗି ସେ ଜଳ ସାଙ୍ଗେ ମିଶିକରି ହାଇଡ୍ରୋନିୟମ ଆୟନ ସୃଷ୍ଟି କରେ। ଏଇଟା ହେଲା ହାଇଡ୍ରୋନିୟମ ଆୟନ। ତ ହାଇଡ୍ରୋଜେନ୍ ଆୟନ ରହିପାରେ ନା ଏକଲା, ସେଥିପାଇଁ ହାଇଡ୍ରୋନିୟମ ଆୟନ ସୃଷ୍ଟି ହୁଏ। ତ ସେମିତି ଯଦି ଗୋଟେ କ୍ଷାରରେ ଜଳ ମିଶେଇବା, ତାହେଲେ କ'ଣ ସୃଷ୍ଟି ହୁଏ? କ୍ଷାରରେ ଜଳ ମିଶେଇଲେ କ୍ଷାର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରେ ବି ଦୁଇଟା ଅଂଶ ଅଛି, ଗୋଟେ ଫାର୍ଷ୍ଟ ପାର୍ଟ ଆଉ ଗୋଟେ ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟଟା ହେଉଛି ଆମର ପ୍ଲସ୍ ଆୟନ, ସେକେଣ୍ଡ ପାର୍ଟଟା ହେଉଛି ଆମର ମାଇନସ୍ ଆୟନ। ତ ଏଇଟା ହେଲା ହାଇଡ୍ରୋକ୍ସିଲ ଆୟନ। ଯେତେବେଳେ ଜଳ ସଂସ୍ପର୍ଶରେ ଆସିଲା, ସେତେବେଳେ ହାଇଡ୍ରୋକ୍ସିଲ ଆୟନ ସୃଷ୍ଟି ହେଲା। ଗୋଟେ ଜାଗାରେ ହାଇଡ୍ରୋନିୟମ ଆୟନ ସୃଷ୍ଟି ହେଲା ଅମ୍ଳ ଜଳ ସହିତ ମିଶିକି, କ୍ଷାର ଜଳ ସହିତ ମିଶିକିରି ହାଇଡ୍ରୋକ୍ସାଇଡ୍ ଆୟନ ସୃଷ୍ଟି କଲା, ହାଇଡ୍ରୋକ୍ସାଇଡ୍ ଆୟନ ସୃଷ୍ଟି କଲା। ତାହେଲେ ଆମେ କ'ଣ ଜାଣିଲେ? କୋଉଟା ଅମ୍ଳ ନା, ଯେଉଁ ଯୌଗିକ ପଦାର୍ଥ ଜଳର ମିଶେଇଲେ ସେଥିରେ ହାଇଡ୍ରୋଜେନ୍ ଆୟନ ସୃଷ୍ଟି ହେବ, ସେ ହେଲା ଅମ୍ଳ। ଯେଉଁ ଯୌଗିକ ପଦାର୍ଥ ଜଳର ସଂସ୍ପର୍ଶରେ ଆସିଲେ ହାଇଡ୍ରୋକ୍ସାଇଡ୍ ଆୟନ ସୃଷ୍ଟି କରିବ, ସେଟା ହେଲା କ୍ଷାର। ତାହେଲେ ଅମ୍ଳ କାହାକୁ କହିବା ରାସାୟନିକ ପଦ୍ଧତିରେ, କ୍ଷାର କାହାକୁ କହିବା କେମିକାଲ ନୋଟ୍ସରେ? ସେଇ ଅନୁସାରେ ମୁଁ କହିଲି କି ଅମ୍ଳ ଯେତେବେଳେ ଜଳ ସଂସ୍ପର୍ଶରେ ଆସିଲା ହାଇଡ୍ରୋଜେନ୍ ଆୟନ ସୃଷ୍ଟି କରିବ, କ୍ଷାର ଯେତେବେଳେ ଜଳ ସଂସ୍ପର୍ଶରେ ଆସିଲା ହାଇଡ୍ରୋକ୍ସାଇଡ୍ ଆୟନ। କିନ୍ତୁ ଆମେ ଅମ୍ଳକୁ ପାଣିରେ କେମିତି ମିଶାଇବା, ତାର ପୁରା ପ୍ରୋସେସ୍ ଅଛି ଯେ ଅମ୍ଳରେ ପାଣି ମିଶାଇବା ଦ୍ୱାରା ବହୁତ ଭିଗରସ୍ ତୀବ୍ର ପ୍ରତିକ୍ରିୟା ହୁଏ, ଯାହାଫଳରେ କି ଏସିଡ୍ ବାହାରକୁ ଛିଟକି ପଡ଼ିବାର ସମ୍ଭାବନା ଥାଏ ଆଉ ଆମ ହାତ ପୋଡ଼ିବାର ସମ୍ଭାବନା ଥାଏ। ସେମିତି କ୍ଷାରରେ ବି ଆମେ ଯଦି ଜଳ ମିଶାଇବା, ତାହେଲେ ସେମିତି ତୀବ୍ର ପ୍ରତିକ୍ରିୟା ହେଇକି ଆମକୁ ହାନି ପହଞ୍ଚେଇବାର ସମ୍ଭାବନା ଥାଏ। ସେଥିପାଇଁ କ'ଣ କରାଯିବ? ପାଣି ନିଆଯିବ ଆଉ ପାଣିରେ ଆମେ ଅମ୍ଳକୁ ଧୀରେ ଧୀରେ ଢାଳିବା ଆଉ ସେମିତି କ୍ଷାରକୁ ଧୀରେ ଧୀରେ ଢାଳିବା। ଅମ୍ଳ କ୍ଷାର ଯେତେବେଳେ ଅମ୍ଳ ଜଳରେ ମିଶେ, ତାପ ଉତ୍ପାଦୀ ପ୍ରକ୍ରିୟା, ଏଇଟା ହେଉଛି ତାପ ଉତ୍ପାଦୀ ପ୍ରକ୍ରିୟା। ଏ ଦୁଇଟା ଯାକ ହେଉଛି ତାପ ଉତ୍ପାଦୀ ପ୍ରକ୍ରିୟା, ଇଏ ବି ତାପ ଉତ୍ପାଦୀ ପ୍ରକ୍ରିୟା। ତ ଦୁଇଟା ଯାକ ତାପ ଉତ୍ପାଦୀ ପ୍ରକ୍ରିୟା, ସେଥିଲାଗି ପାଣିରେ ଆମେ ଅମ୍ଳ ମିଶାଉଛୁ। ତ ପାଣିରେ ଅମ୍ଳ ମିଶେଇଲା ପରେ ଏଇ ଦୁଇ ଜଣ ଯେତେବେଳେ ଅମ୍ଳ ଆଉ ଜଳ, ଅମ୍ଳ ଆଉ କ୍ଷାର ଯେତେବେଳେ ମିଶିବ, ସେତେବେଳେ କ'ଣ ହବ? ଅମ୍ଳକୁ ଆମେ କ୍ଷାରରେ ମିଶେଇଲୁ, ହେଲା। ତ ଅମ୍ଳକୁ କ୍ଷାରରେ ମିଶେଇବା ଦ୍ୱାରା ଏଇ ଯୋଉ ହାଇଡ୍ରୋଜେନ୍ ଆୟନଟା ଆମର ହେଇଯାଇଛି ହାଇଡ୍ରୋକ୍ସିଲ ହାଇଡ୍ରୋନିୟମ ଆୟନ। ସେ ହାଇଡ୍ରୋନିୟମ ଆୟନ ଆଉ ହାଇଡ୍ରୋକ୍ସାଇଡ୍ ଆୟନ ଏ ଦୁଇଟା ଯାକ ମିଶିକି ଜଳ ହେଇଯାଏ। ଆଉ ସୋଡ଼ିୟମ ଆଉ କ୍ଲୋରିନ୍, ସୋଡ଼ିୟମ ଆଉ କ୍ଲୋରିନ୍ ମିଶିକି ସୋଡ଼ିୟମ କ୍ଲୋରାଇଡ୍ ହେଇଯାଏ। ତାହେଲେ ଆମେ ତାକୁ ଠିକ୍ସେ ଲେଖିଦେବା ସଜେଇକି। ସଜେଇକି ଲେଖିଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଏଠି କ'ଣ ହେଇଯିବ? ୟାକୁ ବକ୍ସରେ ନେଇଯାଅ। ତ ହାଇଡ୍ରୋଜେନ୍ ଆଉ ହାଇଡ୍ରୋକ୍ସାଇଡ୍ ମିଶିକି କ'ଣ ହେଇଗଲା? ଜଳ ହେଇଗଲା।
ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଲା। ତାହେଲେ ଗୋଟେ କ୍ଷାର ଆଉ ଅମ୍ଳ ମିଶିଲେ ତାର ଗୋଟେ ସାଧାରଣ ରାସାୟନିକ ପ୍ରତିକ୍ରିୟା ଆମେ ସମୀକରଣଟି ଲେଖିପାରିବା। ସାଧାରଣ ରାସାୟନିକ ପ୍ରତିକ୍ରିୟାର ସମୀକରଣ ଲେଖିପାରିବା। ଏଇଟା ହେଲା ଅମ୍ଳ, ଯେହେତୁ ସେଥିରେ ଗୋଟେ ହାଇଡ୍ରୋଜେନ୍ ଅଛି, ଆଉ ଏଇଟା ହେଲା କ୍ଷାର, ଯେହେତୁ ସେଥିରେ ଗୋଟେ ହାଇଡ୍ରୋକ୍ସାଇଡ୍ ଆୟନ ଅଛି। ତ ଏଇ ଦୁଇ ଜଣ ମିଶିବେ ଯେତେବେଳେ, ସାଧାରଣ ପ୍ରତିକ୍ରିୟା ହେଲା MX plus H2। ଏଇଟା ହେଉଛି ଲବଣ, ଏଇଟା ବି ହେଉଛି ଲବଣ। ସେମିତି ମୁଁ ଆଉ ଗୋଟିଏ ଉଦାହରଣ ନେଉଛି, magnesium hydroxide plus sulphuric acid, ଏମାନେ ମିଶିଲେ ଏଠି ମ୍ୟାଗ୍ନେସିୟମ ସଲଫେଟ୍, ସେଟା ଗୋଟେ ଲବଣ, ପ୍ଲସ୍ ଜଳ। ତାହେଲେ ଏଇଟା ହେଲା ପ୍ରତିକ୍ରିୟା ଜଳ। ହେଲା। ତ ଏଠି ଲବଣଟା ସୋଡିୟମ କ୍ଲୋରାଇଡ୍। ବର୍ତ୍ତମାନ ଦେଖ, ଆମେ Na ଆଉ Cl ଏଠି ଯିବ ଆଉ OH ଆଉ H ଏଠି ଯିବ, ତ ଜଳ ହେଲା। ତାହେଲେ ଆମେ ଏଠି ଜାଣିପାରିଲେ କେମିତି ଗୋଟେ ଅମ୍ଳ କ୍ଷାର ମିଶିଲେ ଲବଣ ଆଉ ଜଳ ସୃଷ୍ଟି ହେଉଛି। ଏଇଟା ସାଧାରଣ ପ୍ରତିକ୍ରିୟା ବି ବତେଇଦେଲି। ବର୍ତ୍ତମାନ ଗୋଟେ ଛୋଟ ପରୀକ୍ଷା କରିବା। ଛୋଟ ପରୀକ୍ଷାରେ ମୁଁ ବର୍ତ୍ତମାନ ପ୍ରଥମ ନେଉଛି ବେସ୍। ଏଇଟା ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଏଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରେ ମୁଁ ମିଶେଇଲି କିଛି ବୁନ୍ଦା ଫିନୋଲଥାଲିନ୍। ଫିନୋଲଥାଲିନ୍ ମିଶାଇବା ଦ୍ୱାରା ତାର କଲର୍ଟା ହେଇଗଲା ପିଙ୍କ। ତମେ ଜାଣିଛ, ଫିନୋଲଥାଲିନ୍ କ୍ଷାରରେ ମିଶିଲେ ପିଙ୍କ ହେବ। ବର୍ତ୍ତମାନ ମୁଁ ସେଥିରେ ଏସିଡ୍ ମିଶେଇବି। ଧୀରେ ଧୀରେ ମିଶେଇଲି। ଦେଖ, ତାର କଲର୍ରେ କିଛି ପରିବର୍ତ୍ତନ ହେଉଛି କି? କଲର୍ଟା ଧୀରେ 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 ହେଇକି ପୁରା କଲରଲେସ୍ ହେଇଯାଉଛି, ପୁରା କଲର୍ ଶୂନ୍ୟ ହେଇଗଲା। ତା ମାନେ ଏଇ ଷ୍ଟେଜ୍ରେ ଏଥିରେ କ'ଣ ହେଲା? ପରିବର୍ତ୍ତନ ଆସିଲା ଯେ ଏସିଡ୍ ଆଉ ବେସ୍ ଦୁଇଟା ମିଶିଗଲା, ଏଥିରେ କେବଳ ଲବଣ ଆଉ ଜଳ ବର୍ତ୍ତମାନ ରହିଛି। ତାହେଲେ ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ଜାଣିଲେ ଯେ ଏଇଟା ହେଉଛି ଏଇ ପ୍ରତିକ୍ରିୟା, ଏଇ ପ୍ରତିକ୍ରିୟାକୁ ଆମେ ମିଶେଇବା ବେଳେ ଏଇଟା ହେଉଛି ପ୍ରଶମିତ ହେଲା, ସଲ୍ୟୁସନଟା ପ୍ରଶମିତ ହେଲା। ଆଉ ଏଇ ପଦ୍ଧତିଟାକୁ କହନ୍ତି ପ୍ରଶମନୀକରଣ। ତ ପ୍ରଶମନୀକରଣ କ'ଣ? ଯେତେବେଳେ ଗୋଟେ ଅମ୍ଳ ଆଉ କ୍ଷାର ମିଶିବେ ଆଉ ଜଳ ସୃଷ୍ଟି ହେବେ ଆଉ ହବ ଆଉ ଲବଣ ସୃଷ୍ଟି ହେବ, ସେତେବେଳେ ସେ ପଦ୍ଧତିକୁ, ସେ ପ୍ରକ୍ରିୟାକୁ ଆମେ କହିବା ପ୍ରଶମନୀକରଣ। ମିଶିକି ଜଳ ଆଉ ଲବଣ ସୃଷ୍ଟି କଲେ, ତାହେଲେ ଏଇ ପଦ୍ଧତିଟା ହେଲା ପ୍ରଶମନୀକରଣ। ସେତେବେଳେ ସଲ୍ୟୁସନଟା ବା ଦ୍ରବଣଟା ପ୍ରଶମିତ ହେଲା କୁହାଯିବ, ପ୍ରଶମିତ। ବର୍ତ୍ତମାନ ଆଉ ଗୋଟେ ଜିନିଷ ଜାଣିବା ଯେ ଗୋଟେ ଏସିଡ୍ କେତେ ପରିମାଣରେ ସେ ତାର କେତେ ପରିମାଣରେ ସେ ହେଉଛି ଗାଢ଼ା, କେତେ ପରିମାଣରେ ସେ ହେଉଛି ଲଘୁ। ତା ମାନେ କ'ଣ? ଏଥିରେ ମୁଁ ପାଣି ମିଶେଇଲି, ପାଣି ମିଶେଇଲେ ତାର କ'ଣ ହେବ? ଗାଢ଼ତ୍ୱ କମି କମି ଯିବ। ଯେମିତି ଚିନି ପାଣିରେ ଯେତେ ପାଣି ମିଶେଇବା ତାର ଗାଢ଼ତ୍ୱ କମି କମି ଯିବ। ଚିନି ପାଣିର କିଛି ମାନେ ଧୀରେ ଧୀରେ କମି କମି ଗଲେ କ'ଣ ହେବ? ଗାଢ଼ତ୍ୱ କମିଗଲା। ଗାଢ଼ତ୍ୱ କମିଗଲେ ତାର କଣିକା ମାନଙ୍କର ଗାଢ଼ତ୍ୱ କମି କମି ଯିବ। ତାହେଲେ ଏଇ ଯେଉଁ ଏସିଡ଼ିଟି ବା ଯେଉଁ ଅମ୍ଳତ୍ୱ ଆଉ କ୍ଷାରତ୍ୱ ପ୍ରତ୍ୟେକ ପଦାର୍ଥର ଅଲଗା ଅଲଗା। ଯେମିତି ଏଇଟା ହେଲା ସର୍ଫର ଅଲଗା କ୍ଷାର, ଅଲଗା ପ୍ରକାରର କ୍ଷାରତ୍ୱ ବା ଅମ୍ଳତ୍ୱ। ଲୁଣର ଅଲଗା ପ୍ରକାର କ୍ଷାରତ୍ୱ ଅମ୍ଳତ୍ୱ, ଲେମ୍ବୁର ଅଲଗା, ଟମାଟରର ଅଲଗା, ଏଇଟା ହେଲା ଚାର ଅଲଗା, କ୍ଷୀରର ଅଲଗା, ସବୁଥିର ଅଲଗା ଅଲଗା। ସେଇଟାକୁ ମାପିବା ପାଇଁ ଆମେ ପିଏଚ୍ର ସାହାଯ୍ୟ ନେଉଛୁ। ପିଏଚ୍ ହେଉଛି ଗୋଟେ ଉପକରଣ, ଗୋଟେ ପଦ୍ଧତି। ପିଏଚ୍ ମାନେ ହେଲା ପୋଟେନ୍ସ। ପି ହେଲା ପୋଟେନ୍ସ, କାହାର ନା ଏଚ୍ର। ଏଚ୍ର ପୋଟେନ୍ସ, ଏଚ୍ର ପୋଟେନ୍ସ ମାପିବା ହେଲା ପିଏଚ୍। ପିଏଚ୍ ଏଟା ସୋରେନସେନ୍ ବାହାର କରିଥିଲେ। ସୋରେନସେନ୍ ସାଇଣ୍ଟିଷ୍ଟ, ଜଣେ ଡେନିସ୍ ବୈଜ୍ଞାନିକ। ପିଏଚ୍ ହେଲା ପୋଟେନ୍ସ, ପୋଟେନ୍ସର ଅର୍ଥ ହେଲା ପାୱାର। ଏଇଥିରେ କ'ଣ ଅଛି ନା, ୟାକୁ ଆମେ ଯଦି ଦେଖିବା, ଲିଟମସ୍ ପେପରରେ ଆମେ କେବଳ ତାର କଲର୍ ଚେଞ୍ଜ ଜାଣିପାରିବା, କିନ୍ତୁ କେଉଁ ପଦାର୍ଥର କେତେ ଏସିଡ଼ିଟି, କେତେ ବେସିସିଟି ଆମେ ଜାଣିପାରିବାନି। କିନ୍ତୁ ଏଇଟା ଦେଖ, ଗୋଟେ ପିଏଚ୍ ପେପର। ପିଏଚ୍ ପେପରରେ ଆମକୁ ଦେଇଛି 1ରୁ 14 ପର୍ଯ୍ୟନ୍ତ। ଯେହେତୁ 1ରୁ 14 ପର୍ଯ୍ୟନ୍ତ ଦେଇଛି, ସେଥିର ପରିମାଣ ଅଛି। ମୁଁ ଯଦି ଏଠି ଲେମ୍ବୁରେ ଦେଉଛି, ତାର କଲର୍ ଚେଞ୍ଜ ହେଉଛି ଅଲଗା। ମୁଁ ଯଦି ତାକୁ ସର୍ଫରେ ଦେଲି, ତାର କଲର୍ ଚେଞ୍ଜ ଦେଖ ଅଲଗା। ବର୍ତ୍ତମାନ ଏଇ ଲେମ୍ବୁରେ ଦେଇଛି ଆଉ ଗୋଟେ ସର୍ଫରେ ଦେଇଛି, ତ ଏଇଠି ତାର କଲର୍ କ'ଣ ଦେଖାଉଛି? ସର୍ଫରେ ଦେଲା ପରେ ଏପଟେ ଆସିଲା, ଏପଟେ ଆସିଲା ମାନେ ଏଇଟା କ୍ଷାର। ଆଉ କେତେ ପରିମାଣର କ୍ଷାର? 14 ପାଖାପାଖି ଅଛି। କିନ୍ତୁ ଲେମ୍ବୁରେ ଦେଲି ମାନେ ଏପଟେ କଲର୍ ଆସିଲା, ଯେଉଁଟାକି ପାଖାପାଖି 2। ତ ସେଇଭଳିଆ ଆମେ ଗୋଟେ ପଦାର୍ଥର ଅମ୍ଳତ୍ୱ ଆଉ କ୍ଷାରତ୍ୱ କେତେ ପରିମାଣରେ ସେ କ୍ଷାର, ଏଠି ଟମାଟରରେ ଅଛି, ଟମାଟରରେ କଲର୍ ଏମିତି ଆସୁଛି, ସେଇ ଅନୁସାରେ ୟା ସାଙ୍ଗରେ ଆମେ ମ୍ୟାଚ୍ କରିବା, ଟମାଟର ଏଇଟା କେଉଁ କଲର୍ ସାଙ୍ଗେ ମ୍ୟାଚ୍ କରୁଛି। ସେମିତି ଚା ପତିରେ ଦେଲେ ଚାର କଲର୍ କେତେ ଆସୁଛି? ଏଟା କ୍ଷାରତ୍ୱ ଆଡ଼କୁ ଆସୁଛି, ଦେଖ, ଏଟା 7 8 ତକ ଆସୁଛି, 7 ନାହିଁ 8 କି 9 ଆସୁଛି। ସେଇଭଳିଆ ଆମେ ଜାଣିପାରିବା ଯେ ଗୋଟେ ପଦାର୍ଥର ପିଏଚ୍ କେତେ। ପିଏଚ୍ ଅନୁସାରେ ଆମେ ପଦାର୍ଥକୁ ଜାଣିପାରିବା ଯେ ପିଏଚ୍ ଦେଖିକିରି କି କିଏ କ୍ଷାର ଆଉ କେତେ ପରିମାଣରେ କ୍ଷାର, ଆଉ କିଏ ଅମ୍ଳ ଆଉ କେତେ ପରିମାଣରେ ଅମ୍ଳ। ଯେଉଁ ପିଏଚ୍ର ବ୍ଲକ୍ ଅଛି, 7 ହେଉଛି ଜଳର, ଯେଉଁଟାକି ନ୍ୟୁଟ୍ରାଲ, ଆଉ ଏପଟେ ଯେଉଁ ବଢ଼ିକି ଯାଏ 14 ପର୍ଯ୍ୟନ୍ତ, ଏଇଟା ହେଲା କ୍ଷାର ତ ବଢ଼ି ବଢ଼ିଗଲା, କ୍ଷାରତ୍ୱ ବଢ଼ିଗଲା। ଏପଟେ ଯେଉଁ ବଢ଼ି ବଢ଼ିଗଲା, ଏଇଟା ଅମ୍ଳତ୍ୱ ବଢ଼ି ବଢ଼ିଗଲା। ଏପଟେ ଅମ୍ଳତ୍ୱ ବଢ଼ି ବଢ଼ିଗଲା ଆଉ ଏପଟେ କ୍ଷାରତ୍ୱ ବଢ଼ି ବଢ଼ିଗଲା। ତାହେଲେ ଛୁଆମାନେ, ଆଜି ଏତିକି, ବାକି।